ଟାଙ୍ଗିଆରେ ଛେଚି ବୃଦ୍ଧାଙ୍କୁ ନିର୍ମମ ହତ୍ୟା, କାରଣ ଅସ୍ପଷ୍ଟ। ଏପରି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଗାଁ ବଉଳାରୁ। ଘରେ କେହି ନଥିବା ବେଳେ ବୃଦ୍ଧାଙ୍କୁ ନିଜ ଘର ବାହାରେ ମୁଣ୍ଡକୁ କେହି ଦୁର୍ବୃତ୍ତ ଟାଙ୍ଗିଆରେ ଛେଚି ନିର୍ମମ ହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ସେହି ଗ୍ରାମର ଜୟରାମ ପୂର୍ତ୍ତିଙ୍କ ସ୍ତ୍ରୀ ସୁନେଇ ପୂର୍ତ୍ତି ବୋଲି ଜଣାପଡ଼ିଛି। ହତ୍ୟା ହୋଇଥିବା ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଜୟରାମ ଓ ତାଙ୍କ ସ୍ତ୍ରୀ ସୁନେଇ ଦୁଇ ଜଣ ଗ୍ରାମର ଏକ ନିଛାଟିଆ ସ୍ଥାନରେ ଥିବା ନିଜ ଘରେ ରହୁଥିଲେ। ହେଲେ ଗତ ମଙ୍ଗଳବାର ଦିନ ସ୍ୱାମୀ ଜୟରାମ ଭାଲିଆଡାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ପାଇଁ ଆସି ରାତି ହୋଇଯିବାରୁ ନିଜ ସମ୍ପର୍କୀୟଙ୍କ ଘରେ ରହିଯାଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ନିଜ ଘରକୁ ଫେରି ଦେଖିବା ବେଳେ କେହି ଦୁର୍ବୃତ୍ତ ସ୍ତ୍ରୀକୁ ହତ୍ୟା କରିଛି। ହତ୍ୟା ହୋଇଥିବା ଖବର ଗ୍ରାମରେ ଲୋକଙ୍କୁ କହିଥିଲେ ବି କେହି ସାହାଯ୍ୟ କରିନଥିଲେ କିମ୍ବା ପୋଲିସକୁ ଖବର ମଧ୍ୟ ଦେଇନଥିଲେ। ଫଳରେ ଆଜି ସକାଳୁ ନିଜ ପୁତୁରା ସହିତ ଆସି ଥାନାରେ ଖବର ଦେଇଥିଲେ। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଶବଟି ପଚିବାକୁ ଆରମ୍ଭ ହୋଇଥିବାରୁ 2 ଦିନ ପୂର୍ବରୁ କେହି ସୁନେଇକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ତେବେ କିଏ କାହିଁକି ହତ୍ୟା କଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତରେ ସହଯୋଗ କରିବା ପାଇଁ ବାରିପଦାରୁ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍କୁ ମହୁଲଡିହା ଥାନା ପୋଲିସ ଡକାଇ ଏହାର ତଦନ୍ତ କରାଯିବ ବୋଲି କହିଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ଏବଂ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି।